ଯେତେବେଳେ ଉତ୍ତରପ୍ରଦେଶର କଥା କୁହାଯାଉଛି, ଉତ୍ତରପ୍ରଦେଶର ରାଜନୀତି ଆଗତ ବିଧାନସଭା ନିର୍ବାଚନ ପାଇଁ ସରଗରମ ହୋଇସାରିଛି ଏବଂ ସେହି ସ୍ଥାନରେ ବିଭିନ୍ନ ପ୍ରକାରରେ ଯଦି ଶାସକ ଦଳ ଦେଖିବେ କିମ୍ବା ବିରୋଧୀ ଦଳ କୁହନ୍ତୁ, ସମସ୍ତେ ଫର୍ମରେ ଅଛନ୍ତି। ଏହି ସମୟରେ ଯୋଗୀ ଆଦିତ୍ୟନାଥ ବଡ଼ ବଡ଼ ରାଲି କରୁଥିବା ବେଳେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପଛରେ ପଡ଼ିନାହାନ୍ତି। ମହିଳାମାନଙ୍କର ଶକ୍ତି ସିଧାସଳଖ ଭାବରେ ରାଜରାସ୍ତାକୁ ଡାକି ସେ ଦେଖେଇଛନ୍ତି। ସେ ଦୃଶ୍ୟ ଦେଖେଇ ଦେବା ପାଇଁ ଚାହିଁବି, କିପରି ହଜାର ହଜାର ଲକ୍ଷ ଲକ୍ଷ ମହିଳା ରାସ୍ତାରେ ଅଛନ୍ତି ଏବଂ ନାରା ଦେଉଛନ୍ତି, "मैं लड़की हूं, लड़ सकती हूं।" ଏ ପ୍ରକାର ଦୃଶ୍ୟ ଆପଣ ଦେଖନ୍ତୁ। ଏହାକୁ ନେଇ ବିଭିନ୍ନ ପ୍ରକାର ବିରୋଧ ପ୍ରଦର୍ଶନ ହେଇଛି। ଯେତେବେଳେ କୋଭିଡ ପ୍ରୋଟୋକଲର କଥା କୁହାଯାଉଛି, ସେହି ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କ ତରଫରୁ କୁହାଯାଇଛି ଯେ ଯେତେବେଳେ ଯୋଗୀ ଆଦିତ୍ୟନାଥ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ରାଲି କରୁଛନ୍ତି, ସେହି ସମୟରେ କୋଭିଡ ପ୍ରୋଟୋକଲର କଥା ଜଣା ପଡୁନାହିଁ। ଆମେ ଯେତେବେଳେ କୋଭିଡ ପ୍ରୋଟୋକଲର କଥା କହୁଛୁ, ସେହି ସମୟରେ ଆପଣଙ୍କୁ ଦେଖାଯାଉଛି। କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଉଛି, ଉତ୍ତରପ୍ରଦେଶର ଯଦି କହିବା, 40% ଭୋଟ ମହିଳାମାନଙ୍କ ଉପରେ ନିର୍ଭର କରିଥାଏ। ଏହି ସମୟରେ ହଜାର ହଜାର ଲକ୍ଷ ଲକ୍ଷ ମହିଳାମାନଙ୍କୁ ନେଇ ରାଲି କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ବାଡ୍ରା ଏବଂ ସେ ସାଧାରଣ ଲୋକଙ୍କୁ ଗୋଟିଏ ନାରା ମଧ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ସେମାନେ ନିଜେ କୁହନ୍ତୁ, "मैं लड़की हूं, लड़ सकती हूं।" ଏହି ସମୟରେ ଉତ୍ତରପ୍ରଦେଶରେ ଯେତେବେଳେ ହାଥରସ ଭଳି କେସ୍ ହୋଇଛି, ଅନେକ ପ୍ରକାରର ବଳାତ୍କାରର କଥା ଆସୁଛି, ସେହି ସମୟରେ ସେ ସିଧାସଳଖ କହିଛନ୍ତି ଯେ ମହିଳାମାନଙ୍କ ସହିତ କଂଗ୍ରେସ ରହିଛି ଏବଂ କଂଗ୍ରେସ ସିଧାସଳଖ ଭାବରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସାହାଯ୍ୟ କରିବ। ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର ମହିଳାମାନଙ୍କୁ ତଳକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ସୁରକ୍ଷା ହୋଇପାରୁନାହିଁ ଉତ୍ତରପ୍ରଦେଶରେ। ଏହି ସମୟରେ କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରିଛି ଏବଂ ଏହି ସମୟରେ ମହିଳାମାନେ ନାରା ମଧ୍ୟ ଦେଇଛନ୍ତି ଏବଂ ସେହି ସ୍ଥାନରେ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାରରେ ନାରା ଦିଆଯାଇଛି। ଆଉ ସେଇ ନାରାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନାରା ଥିଲା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ "लड़की हूं, लड़ सकती हूं", ଏ ପ୍ରକାର ଏକ ନାରା ଦିଆଯାଇଥିଲା। ସେହି ସ୍ଥାନରେ ମହିଳାମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଗୋଟିଏ ପ୍ରକାର ଗୀତ ମଧ୍ୟ ବାଜୁଥିଲା ଏବଂ ସାଧାରଣ ଲୋକଙ୍କୁ ଉଦ୍ବୋଧନ ମଧ୍ୟ ଦିଆଯାଉଥିଲା। ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ଉତ୍ତରପ୍ରଦେଶ ରାଜନୀତିର କଥା କୁହାଯାଉଛି, ସେହି ସମୟରେ ରାଜନୈତିକ ରାଲି ଗୁଡ଼ିକ ନିଜ ନିଜ ହିସାବରେ କରୁଛନ୍ତି ରାଜନୈତିକ ଦଳ। ଏହି ସମୟରେ ମହିଳାମାନଙ୍କର ରାଲି କରି ପ୍ରିୟଙ୍କା ଗାନ୍ଧୀ ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ କଂଗ୍ରେସ ସହିତ ସମସ୍ତ ମହିଳା ଅଛନ୍ତି, ଏ ପ୍ରକାର ଏକ ନାରା ଦେବା ପାଇଁ ଚେଷ୍ଟା କରିଛନ୍ତି। ଲକ୍ଷ୍ନୌରେ ଏବଂ ଝାନ୍ସୀରେ ଏ ପ୍ରକାର ଏକ ଚିତ୍ର ଦେଖିବା ପାଇଁ ମିଳିଥିଲା ଏବଂ ରାସ୍ତାରେ ମଧ୍ୟ ମାରାଥନ ଦୌଡ଼ କରିଥିଲେ ମହିଳାମାନେ, ଏ ପ୍ରକାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏହି ସମୟରେ ସମସ୍ତ ରାଜନୈତିକ ଦଳ ଉତ୍ତରପ୍ରଦେଶ ରାଜନୀତିକୁ ନେଇ ବିଭିନ୍ନ ପ୍ରକାରରେ ସକ୍ରିୟ ଅଛନ୍ତି ଏବଂ ସକ୍ରିୟ ଥିବା ସମୟରେ ଏମାନେ ଏ ପ୍ରକାରର ରାଲି କରୁଛନ୍ତି। କିନ୍ତୁ ପ୍ରିୟଙ୍କା ଗାନ୍ଧୀଙ୍କ ରାଲି ସମସ୍ତଙ୍କ ଠାରୁ ଅଲଗା ଥିଲା ଏବଂ ସେ ଦେଖେଇବା ପାଇଁ ଚେଷ୍ଟା କରୁଥିଲେ ଯେ ଉତ୍ତରପ୍ରଦେଶର ସମସ୍ତ ମହିଳା କଂଗ୍ରେସ ସହିତ ଅଛି ଏବଂ ବିଜେପି ସରକାର ସହିତ ନାହିଁ।